ପ୍ରଥମ ଥର ମୁଁ ଅନଲାଇନ୍ରୁ ସପିଂ କରୁଛୁ ଆମର ପୂଜା ପାଇଁ। ଆମର ଆଗକୁ ଯେଉଁ ପୂଜା ଆସୁଛି, ସେ ପୂଜା ପାଇଁ ପ୍ରଥମ ଥର କରିକି ସପିଂ କରୁଛୁ। କେମିତି କ'ଣ ଆସିଛି ମୁଁ ବି ଦେଖିବି, ଆପଣମାନଙ୍କୁ ବି ଦେଖେଇବି। ବଢ଼ିଆ ଲାଗୁଛୁ। ଆମର ବସିବେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତା ସହିତ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ତେଣୁ ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ସମୟ ହେଲାଣି 9:30। ପୂଜା କରିସାରିଲାଣି। ସେଉ ଖାଉଥିଲି ଆଉ ସେଉ ଆଉ ଡାଳିମ୍ବ ପୁଅକୁ ମଧ୍ୟ କାଟିକି ଦେଲି, ମୁଁ ମଧ୍ୟ ଖାଇଲି। ଆଉ ଚାଲନ୍ତୁ ତାହେଲେ ଆଜିର ଦିନଟି ଆରମ୍ଭ କରିବା। କେମିତି କ'ଣ କରୁଛି ସବୁ କିଛି ସେୟାର କରିବି। ଯଦି ଅନଲାଇନ୍ରୁ ଆହୁରି ଜିନିଷ ଆସିଲା, ତାହେଲେ ଭାବିଛି ଆଜି ସେୟାର କରିଦେବି। କିଛି ଜିନିଷ ତ ଆସିଯାଇଛି, ଆହୁରି କିଛି ବାକି ରହିଛି। ଆଉ ମୁଁ କିଛି ତ ସେୟାର ମଧ୍ୟ କରିଦେଇଛି। ଯେମିତି ଆମର ରାଧାକୃଷ୍ଣ ଆସିଛି, ଟପ୍, ହଟ୍ ୱାଟର୍ ଆସିଛି, ତ ଆହୁରି ବହୁତ ସାରା ଜିନିଷ ଆସିଛି। କହିବି, ସବୁ କିଛି ଆପଣଙ୍କୁ ସେୟାର କରିବି। ଯଦି ନ ଆସିଲା ତ ଆଜି ଯେତିକି ଆସିଛି ସେୟାର କରିଦେବି, ଆଉ ତାପରେ ସେୟାର କରିବି, କାହିଁକିନା ବହୁତ ଲେଟ୍ ଦେଖାଉଛୁ, 14-15 ତାରିଖ ଦେଖାଉଛୁ। ଭାବିଛି ଆଜି ଯାହା କିଛି ଆସିଛି ସେୟାର କରିଦେବି। ତେଣୁ ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଫଳ, ସେଉ, ଡାଳିମ୍ବ। କିଏ ଖାଉ ଦେଖେଇଦେ। ମୁଁ ଖାଉଛି ଡାଳିମ୍ବ କହିଦେ। କିଛି ଖାଉଛୁ? ଠିଆ ହେଇକି ଦେଖିବୁ। ଏ ବାବା, ଦେଖେଇଦେ, ଦେଖେଇଦେ। ଆଉ ମୋର ତ ଦୁଶୁନି, ଦୁଶୁନି, ରହ, ଦୁସେଦା।
ଦେଖେଇଦେ।
ହଁ, ଆଉ ମୁଁ ଖାଉଛୁ। କିଏ ଖାଇବ ଆସ, କିଏ ଖାଇବ ଆସ। କିଏ ଖାଇବ ଆସ। ଆଉ ସେଇଟା ସଫା କରିବୁ ନା ଲୋ? ସେ ତ ଦୁଆର ସ୍କ୍ରିନ୍ ସବୁ ପୁରା।
କାଲି କରିବୁ।
କାଲି କରିବୁ?
ହଁ, କାଲି ଆସିବି। ଆଜି ମୋ ଛାତି କଥା ହଉଥିଲା ନା, ସେଥିଲାଗି ଲେଟ୍ ହେଇଗଲା।
ଏଇ ବା, ଦେଖେ ଦେ ମା, ପଡ଼ିଗଲା ବେ, ପଡ଼ିଗଲା ବେ। ଖୁଣ୍ଟି ଖାଇଦେ।
ମୋ ଫୋନଟା ବି ସୁଇଚ୍ ଅଫ୍ ଅଛି, ତା ପିନ୍ଟା ଠିକ୍ ଅଛି କି? ଚାର୍ଜର ପିନ୍।
ଏବେ ଖାଉନି ସେ, ଡାଳିମ୍ବ ଖାଇବ।
ସେଉ ଖାଇବନି?
ଆଉ ଖାଉନି ନାଇଁ।
ଚାର୍ଜର ପିନ୍ଟା ଠିକ୍ କରିଦେବି।
ଖାଇବୁନି? ଆଉ ଖାଇବୁନି? ହଁ, ସେଇଟା ହଁ।
ତା ପଲେଇ ବାଚା, ପଲେଇ ବାଚା।
ହଁ।
ତାର ବହୁତ ଖୁସି ମନ।
ଆଉ ମୁଁ ଖାଉଛୁ।
ଚା ପଳେଇବା, ଚା ପଳେଇବା।
ପକେଇ ଦେ, ଆଉ ନାହିଁ, ପକା। ଖାଇସାରିଲା ପରେ ମୋର ଦଉଛୁ ନା? ତୁ ପଳେଇବୁ, ପଳେଇବୁ ନା? ଦେଖେ, ଦେଖେ ଦେ, କହେ ଦେ କଣ ଖାଉଛୁ, ଦେଖେ ଦେ। ପାଟି ଦେଖେ ଦେ, ପାଟି ଦେଖେ ଦେ। ହଁ, ପାଟି ଦେଖେ ଦେ ନା।
ଦେ ବଡ଼ମା, ଦେ। ପଳାଏ ଦେଇଥିବ, ପାଣି ଭର୍ତ୍ତି କରିଦେବ, କରିନି।
ତୋର ଭାଇ ନାହିଁ ନା?
ତା କଥା କୁହନି, ତା କଥା ଛାଡ଼ିଦିଅ। ମତେ ମୋ କାମ ମତେ ଦିଅ, ମୁଁ ଏରିଆ ଫାଙ୍କା କରୁ। ମୁଁ ଏଇ ଦୋକାନ ଯାଉଛି।
ଦେଖେ ଦେ, ଦେଖେ ଦେ, ଦେଖେ।
ଏ ଆର ବାଟେ ବୁଲାଅ, ଆର ବାଟେ ବୁଲାଅ। ଗେମ୍ କର, ତିନିଟା ତିନିଟା ପକାଅ। ତିନିଟା ତିନିଟା ଛଅଟା ପକା କରିବ। ତିନିଟା ତିନିଟା ଛଅଟା ନା 30ଟା ହବ।
ଆଣିଲୁଣି, ଲୋଡ଼ ହେଉଛି। ଆଉ ଯାଇଥିଲି ଟିକେ ତଳକୁ, ତାପରେ ଉପରକୁ ପଳେଇ ଆସିଲି। ଏବେ ଗୋଟେ ଟିପ୍ସ ଭିଡ଼ିଓ କରିବା, ତାପରେ ରୋଷେଇ ମଧ୍ୟ କରିବା। ପୁଅକୁ ତ ଖାଇବାକୁ ଦେଇଦେଇଛି। ଚାଲନ୍ତୁ, କେମିତି କ'ଣ କଟୁଛି ଦିନ ସାରା ଆପଣଙ୍କୁ ସବୁ କିଛି ସେୟାର କରିବି। ଚାଲନ୍ତୁ ଯିବା, ଅନଲାଇନ୍ରୁ ଆସିଛି ଜିନିଷ ଆଣିବା। ଚାରିଟା ଜିନିଷ ଆଜି ଆସିଛି। ଆଗରୁ ତ ଚାରିଟା ପାଞ୍ଚଟା ଜିନିଷ ଆସି ସାରିଛି, ଆଜି ଚାରିଟା ଜିନିଷ ଆସିଛି। ଆଉ ଗୋଟେ କି ଦୁଇଟା ପ୍ରାୟ ବାକି ରହିଲା, ପ୍ରାୟ ଆଉ ସବୁ ପାଖାପାଖି ଆସିଯାଇଛି। ଆଉ ଚାଲନ୍ତୁ ତାହେଲେ ଯିବା ଆଣିବା ପାଇଁ। ମୁଁ କ୍ୟାସ୍ ଡେଲିଭରି ହିଁ ଦିଏ। ଆଉ ଚାଲନ୍ତୁ ପଇସା ଦେବା ଆଉ ଜିନିଷ ଆଣିବା। ଆଉ ଆଜି ସବୁକିଛି ସେୟାର କରିବି, କ'ଣ କ'ଣ ସବୁ ଜିନିଷ ଆସିଲା। ଭାତ ଆଉ ଡାଲି ବସେଇ ଦେଇଛି, ଏବେ ଯିବା ଆଣିତେ। ଟିପ୍ସ ଭିଡ଼ିଓ ଗୋଟେ କରୁଥିଲି ଆଉ ସାରିଦେଲେ ତାକୁ ଏଡ଼ିଟିଂ କରିବି, ତା ସହିତ ବ୍ଲଗ୍ ଭିଡ଼ିଓ ଏଡ଼ିଟିଂ କରିବି, ବହୁତ ସାରା କାମ ଅଛି। ତେଣୁ ଚାଲନ୍ତୁ ଫଟାଫଟ ପଇସା ନେଇକି ଯିବା, ଆମେ ଆଣିବା। ଅନଲାଇନ୍ରୁ କ'ଣ ସବୁ ଅର୍ଡ଼ର କରିଥିଲି ଆଣିବା, ଆଉ ସବୁ କିଛି ଆଜି ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ ଯିବା, ପଇସା ନେଇକି ଆଉ ଆଣିବା। କେତେ ବେଳୁ ଅପେକ୍ଷା କଲାଣି, ମୋତେ ଫୋନ୍ କରିସାରିଲାଣି। କେତେ ବେଳୁ ଅପେକ୍ଷା କଲାଣି, ମୋତେ ଫୋନ୍ ବି କରିସାରିଲାଣି, ମୁଁ ଯାଇନଥିଲି।
ଆଉ ଶାଢ଼ୀଟାକୁ ଚେଞ୍ଜ କରିକି ଆସିକି ଯାଉଛି। ଚାଲନ୍ତୁ। କିସ କିସ ଦିଅ। କେତେ ଆହୁରି ଦୁଇଟା ଜିନିଷ ଆସିନି, ଆହୁରି ଦୁଇ ତିନିଟା ଖଣ୍ଡେ ଆସିନି କାଲିକି ଆସିବା ପାଇଁ। ଏ ଦୁଇଟା ନା ଚାରିଟା ପରା, ଚାରିଟା ଅଛି ନା। 800 କେତେ? 65। ଦେଖନ୍ତୁ, ଆସିଯାଇଛି ଚାରିଟି ଜିନିଷ। କ'ଣ କ'ଣ ସବୁ ଆସିଛି ମୁଁ ଆପଣଙ୍କୁ ସେୟାର ନିହାତି ରୂପେ କରିବି। ରୋଷେଇ ସାରି ସାରେ, ଖାଇ ପିଇ ସାରେ, ତାପରେ ଆପଣଙ୍କୁ ସେୟାର କରିବି। ଚାଲନ୍ତୁ ରଖିଦେବା ସବୁ ଜିନିଷ ମୁଁ ଏଠି ରଖୁଛି। ଏଇଠି ହିଁ ଦେଖନ୍ତୁ ସବୁ ଜିନିଷ ରହିଛି। ସବୁ ଆଜି ସେୟାର କରିବି। ସବୁ ଜିନିଷ ସେଠି ରହିଛି। ଗୋଟେ ଟିପ୍ସ ଭିଡ଼ିଓ ଏଡ଼ିଟିଂ କରିଦେବା, ତା ସହିତ ରୋଷେଇ ସବୁ ସାରିଦେବା, ତାପରେ ମୁଁ ଆପଣଙ୍କୁ ସେୟାର କରିବି। ତାପରେ ଆଜି ମାର୍କେଟ ଯିବାର ଅଛି, ମାର୍କେଟ ଭିଡ଼ିଓ। ତାପରେ ମାର୍କେଟ ଯିବାର ଅଛି, ମାର୍କେଟ ଭିଡ଼ିଓଟା ମୁଁ ଆପଣଙ୍କୁ ଆଉ ଗୋଟେ ବ୍ଲଗ୍ରେ ସେୟାର କରିବି ବୋଲି ଭାବିଛି। ଚାଲନ୍ତୁ ଫଟାଫଟ କାମ ସାରିଦିଏ। ଆଗେ ମୁଁ ଆପଣଙ୍କୁ ଦେଖେଇବି ଠାକୁର ଘର ପାଇଁ କ'ଣ ଆସିଛି, ତାପରେ ମୁଁ ଦେଖେଇବି ଏ ବର୍ଷ ଆମର ପୂଜା ପାଇଁ ପ୍ରଥମ ଥର ପାଇଁ ମୁଁ ଅନଲାଇନରୁ ସପିଂ କ'ଣ ସବୁ କରିଛି ଆଉ କେମିତି ହେଇଛି ଆଉ କେତେ ଟଙ୍କା ସବୁ ପଡ଼ିଛି। ଚାଲନ୍ତୁ, ଠାକୁର ଘର ପାଇଁ ବଢ଼ିଆ ଜିନିଷ ଆସି ଦେଖନ୍ତୁ। ଖଟିଲ ଟାଇପ୍ର ଦେଖନ୍ତୁ ହେଇଛି। ଆଉ ବେଡ଼୍ର ମୁଁ ଦେଖାଉଛି ବୋଲି ଆପଣମାନେ ଖରାପ ଭାବିବେନି, ୟାକୁ ତ ଧୁଆ ଯାଇକି ଗଙ୍ଗା ପାଣି ଛିଞ୍ଚାଯିବ। ଷ୍ଟୋନ୍ କାମ ହେଇଛି ଆଉ ବଢ଼ିଆ ଲାଗୁଛି, ଦେଖନ୍ତୁ ବଢ଼ିଆ ଲାଗୁଛି। ଦେଖନ୍ତୁ ପାଞ୍ଚଟା ଆସିଛି, ଭୁଲ ଛଅଟା କରିଦେଲି। ଦେଖନ୍ତୁ ଛଅଟା ପାଞ୍ଚଟା ଆମର ଖଟିଲି ଆସିଛି, ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତା ସହିତ ମା ରାଧା ଆଉ କୃଷ୍ଣ ପାଇଁ। ଠାକୁର ଘର କାଲି ଆମେ ସଜେଇଦେବା, ସଜେଇଲେ ଆପଣଙ୍କୁ ସେୟାର କରିବି। ବଢ଼ିଆ ଲାଗୁଛି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ ଏବେ ଆମର ପୂଜା ପାଇଁ କ'ଣ ସବୁ ସପିଂ ହେଇଛି ସେୟାର କରିବି। ଭିଡ଼ିଓଟାକୁ ଦେଖିବେ, ନିହାତି ରୂପେ ଭଲ ଲାଗିବ ଆଉ ଆପଣଙ୍କର ସପୋର୍ଟ ଭଲ ପାଇବା ନିହାତି ରୂପେ ଆବଶ୍ୟକ। ତେଣୁ ଚାଲନ୍ତୁ ଦେଖିବା କ'ଣ ସବୁ ଆଣିଛି। ଦେଖନ୍ତୁ ସମୟ ଏବେ ହେଲାଣି 3ଟା, 3:30 ହେଇଗଲାଣି। ଖାଇକି ଏବେ ମୁଁ ଆସିଲି, ଭାତ ଡାଲି ଭଜା ବାସ୍ ଏତିକି ଖାଇକି ଆସିଲି। ଆଉ ଏବେ ମୁଁ ଅନଲାଇନ୍ରୁ କ'ଣ ସବୁ ସପିଂ କରିଛି ଆପଣମାନଙ୍କୁ ସେୟାର କରିବି। ଆଉ ପ୍ରଥମ ଥର ମୁଁ ଅନଲାଇନ୍ରୁ ସପିଂ କରୁଛୁ ଆମର ପୂଜା ପାଇଁ। ଆମର ଆଗକୁ ଯେଉଁ ପୂଜା ଆସୁଛି ସେଇ ପୂଜା ପାଇଁ ପ୍ରଥମ ଥର କରିକି ସପିଂ କରୁଛୁ। କେମିତି କ'ଣ ଆସିଛି ମୁଁ ବି ଦେଖିବି, ଆପଣମାନଙ୍କୁ ବି ଦେଖେଇବି। ଆଉ କିଛିଟା ଦେଖିଦେଇଛି ଆଉ କିଛିଟା ବି ଦେଖା ହେଇନି, କିଛି ଆଜି ଆସିଛି, କିଛି ପରଦିନ ଆସିଲା, କିଛି ତା 2-3 ଦିନ ଆଗରୁ ଆସିଲା। ଆହୁରି କିଛିଟା ସପିଂ ରହିଛି, ତିନିଟା ପ୍ରାୟ ରହିଛି, ସେଟା ମୁଁ ପରେ ଦେଖେଇବି ଯେତେବେଳେ ମାର୍କେଟିଂ ସପିଂ କରିବି, ସେଇ ଭିତରେ ମୁଁ ଭାବିଛି ଆପଣଙ୍କୁ ଦେଖେଇଦେବି। ତେଣୁ ଚାଲନ୍ତୁ ଆଉ ଡେରି ନ କରିକି କ'ଣ ସବୁ ଅନଲାଇନ୍ରୁ ଅର୍ଡ଼ର କରିଥିଲି, କ'ଣ ସବୁ ଆସିଛି ଆପଣଙ୍କୁ ଦେଖେଇବି, ପୂଜା ପାଇଁ ଖାସ କରି ସପିଂ। କଇଁଚିଟା ଆଣେ, କଇଁଚି ଆଣେ, ଆଣିଛି। ଆଗେ ପୂଜା ପାଇଁ କ'ଣ କ'ଣ ସବୁ ଦେଖାଇବି। ଫାଷ୍ଟ ଗୋଟେ ଛୋଟ ଜିନିଷରୁ ଆରମ୍ଭ କରିବା। ଦେଖନ୍ତୁ, ଦେଖନ୍ତୁ, ଏଇଟା ହେଉଛି ଗାମୁଛା। ମୁଁ ଗୋଟେ ଉପରେ ପକେଇବି ଆଉ ହଜବେଣ୍ଡ ଗୋଟେ ପକେଇବି, ସେଥିପାଇଁ ଦୁଇଟା ମୁଁ ଅର୍ଡ଼ର କରିଥିଲି। ଗୋଟେ ହିଁ ତ ଆପଣଙ୍କୁ ଖୋଲିକି ଦେଖାଉଛି। ଆଉ ଏମିତି ମିଳେନି, ମାର୍କେଟରୁ ମିଳେନି, ମୁଁ ସେଇଥିପାଇଁ ଅନଲାଇନରୁ ମିଳିବ ବୋଲି ମୁଁ ଆଗରୁ ଅର୍ଡ଼ର କରିଦେଇଥିଲି। ଦେଖନ୍ତୁ, ବଢ଼ିଆ ଲାଗୁଛି, ଜୟ ଶ୍ରୀରାମ ଲେଖା ହେଇଛି। ଦେଖନ୍ତୁ, ଜୟ ଶ୍ରୀରାମ ଲେଖା ହେଇଛି, ଭଲ ଲାଗୁଛି। ଏଇଭଳିଆ ଜିନିଷ ମିଳେନି ଆମର ଏଇ ମାର୍କେଟରୁ। ମୁଁ ସେଇଥିପାଇଁ ଏ ବର୍ଷ ଆଗରୁ ଚିନ୍ତା କରିଥିଲି, ମାନେ ଏଇସବୁ ଜିନିଷ ମୁଁ ଅନଲାଇନରୁ ଅର୍ଡ଼ର କରିଦେବି ବୋଲି। କିନ୍ତୁ ଭଲ ବି ଆସିଛି, ଭଲ ଲାଗୁଛି। ତାପରେ ଆଉ ଗୋଟେ ଜିନିଷ ଦେଖିବା। ଛୋଟରୁ ଆଗେ ଆରମ୍ଭ କରିବା। ବାଉ, ବଢ଼ିଆ ଲାଗୁଛି। କଲରଟା ବହୁତ ସୁନ୍ଦର ଲାଗୁଛି। ସିଏ ବି ଅରେଞ୍ଜ କଲର ବଢ଼ିଆ ଲାଗୁଛି, ଇଏ ବି ବଢ଼ିଆ ଲାଗୁଛି। ଦେଖନ୍ତୁ, ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଜୟ ମହାକାଳ ଲେଖା ହେଇଛି, ବହୁତ ବଢ଼ିଆ ଲାଗୁଛି। ଏମିତି ମିଳେନି ମାର୍କେଟରୁ, ମୁଁ ସେଥିପାଇଁ ଏ ବର୍ଷ ଆଗୁଆ ଅର୍ଡ଼ର କରିଥିଲି। ମୁଁ ଗୋଟେ ଉପରେ ପକେଇବି, ଗୋଟେ କାନି ତ ପକାଯାଏନି, ଗୋଟେ କାନି ପିନ୍ଧିକି ମାନେ ପୂଜା ପାଖରେ ବସାଯାଏନି, ସେଥିପାଇଁ ଗୋଟେ ପକାଯାଏ, ଉତୁରି ବା ଏପ୍ରନ୍ କୁହାଯାଏ, ପକାଯାଏ। ସେଥିପାଇଁ ଦେଖନ୍ତୁ, ଦୁଇଟା ହେଇଯାଇଛି, ହଜବେଣ୍ଡଙ୍କର ଗୋଟିଏ ଆଉ ମୋର ଗୋଟେ। ଏଇଟା ବଡ଼ଟା ଲାଗୁଛି, ଏଇଟା ଟିକେ ଛୋଟ ଲାଗୁଛି। ଯାହା ବହୁତ ବଢ଼ିଆ ଲାଗୁଛି, ଦୁଇଟାକ ବହୁତ ବଢ଼ିଆ ଲାଗୁଛି। ଆଉ ଥରେ ମୁଁ ଦେଖେଇଦେବି ଦୁଇଟାକ। ଦେଖନ୍ତୁ, ଭଲ ଲାଗୁଛି ଦୁଇଟାକ। ଏଇଟା ସବୁଠୁ ବହୁତ ବଢ଼ିଆ ଲାଗୁଛି। କେବେ ବି ମୁଁ ଅନଲାଇନରୁ ଅର୍ଡ଼ର କରେନି ପୂଜା ପାଇଁ, ଏମିତି ଘର ପାଇଁ ଅର୍ଡ଼ର କରିଦିଏ, କିନ୍ତୁ ପୂଜା ପାଇଁ କେବେ ବି ଅର୍ଡ଼ର କରିନଥିଲି। ଏ ବର୍ଷ ପ୍ରଥମ ଥର ପାଇଁ କରିଛି ଆଉ ଭଲ ବି ଜିନିଷ ଆସିଛି, ଭଲ ଲାଗୁଛି। ପରେ ମୁଁ ଫୋଲ୍ଡ କରିକି ରଖିବି, ଆଗେ ମୁଁ ଦେଖେଇଦିଏ କ'ଣ କ'ଣ ସବୁ ଆସିଛି। ଦୁଇଟା ତ ଖୋଲିକି ଦେଖେଇଦେଲି, ତାପରେ ଖୋଲିବା। ଦେଖନ୍ତୁ, ଏଇଟା ଗୋଟେ ବ୍ଲାଉଜ ମୁଁ ଅର୍ଡ଼ର କରିଥିଲି। ବ୍ଲାଉଜ ଅର୍ଡ଼ର କରିଥିଲି, କଲରଟା ତ ରେଡ୍ କଲର ହିଁ ଆସିଛି। ପିନ୍ଧିଲେ କେମିତି କ'ଣ ଲାଗିବ ମୁଁ କହିବି। ଆଉ ଏଇଟା ଦେଖନ୍ତୁ, ରାଉଣ୍ଡ ବେକ, ବଟନେକ୍ ବେକ ଯେମିତି କୁହନ୍ତି, ଦେଖନ୍ତୁ ସେଇ ବେକ। ଭଲ ଲାଗୁଛି ଡିଜାଇନଟା, କିନ୍ତୁ ରେଡ୍ କଲରଟା ହେଇଗଲା। ଦେଖାଯାଉ କୋଉ ସାର୍ଟରେ ଆକୁ ପିନ୍ଧିଲେ ଭଲ ଲାଗିବ। ଯାହା ହଉ ତ ବ୍ଲାଉଜ ଆସିଛି। ଆଉ ଦେଖିଲେ ତ ବ୍ଲାଉଜ ଗୋଟେ ଆସିଛି, ଭଲ ବି ଲାଗୁଛି। ୟାର ଦାମ କେତେ? ତାପରେ ଏଟା ଖୋଲିବା, ଏଟା ବି ମୋତେ ଜଣା ନାହିଁ କ'ଣ ଆସିଛି। ଏଟା ଗୋଟେ ବେଡସିଟ୍ ଆସିଛି। ଗୋଟେ ତକିଆ ଖୋଳ କ'ଣ ବେଡସିଟ୍ କଲରଟା ବଢ଼ିଆ ଲାଗୁଛି, କିନ୍ତୁ ଗୋଟେ ତକିଆ ଖୋଳ ଦେଇଛି। ଦେଖନ୍ତୁ, ତକିଆ ଖୋଳ ଗୋଟେ ଦେଇଛି ବେଡସିଟ୍ର।
ଦୁଇଟା ତ ତକିଆ ଖୋଳ ଥାଏ, ଗୋଟେ ଦେଇଛି। ବେଡ଼ସିଟ୍ଟା ଭଲ ବି ଲାଗୁଛି ଆଉ କଟନ୍ ବେଡ଼ସିଟ୍। ଏଟା 300 କେତେ ଟଙ୍କା ନେଇଛି, 300 ସମଥିଙ୍ଗ ନେଇଛି, ମନେ ପଡ଼ୁନି। ମୁଁ ଯେତେବେଳେ ଅର୍ଡ଼ର କରିଥିଲି 300 ସମଥିଙ୍ଗ। ଏତେ ଗଲା ବେଡ଼ସିଟ୍। ତିନିଟା ବେଡ଼୍ର ମୁଁ ତିନିଟା ବେଡ଼ସିଟ୍ ବି ଅର୍ଡ଼ର କରିଥିଲି। ଯେତେବେଳେ ବେଡ଼ସିଟ୍ ଦେଖା ଆରମ୍ଭ କରିଛି, ତ ମୁଁ ସବୁ ବେଡ଼ସିଟ୍ ବି ଦେଖେଇ ଦେଉଛି। ଦେଖନ୍ତୁ, ଏଟା ବି ଗୋଟେ ବେଡ଼ସିଟ୍। ସବୁ ଦେଖନ୍ତୁ ରବର ଦିଆ ଇଲାଷ୍ଟିକ୍ ବେଡ଼ସିଟ୍, ଯେମିତି ଫୋଲ୍ଡ କରିଦେଲେ ମାନେ ଆଉ ବିଛେଇବାକୁ ପଡ଼ିବ ନାହିଁ, ଖୋଲିବ ନାହିଁ, ଖାଲି ସକାଳୁ ଉଠିଲେ ଝଡ଼ାଯିବ, ବାସ୍ ହେଇଯିବ। ଇଏ ବି ଦେଖନ୍ତୁ ବେଡ଼ସିଟ୍, ଇଏ ବି ଭଲ ଲାଗୁଛି। ମାନେ ଖଟରେ ବିଛେଇ ଦେଇ ସାରିଲା ପରେ ତା ଲୁକ୍ ବହୁତ ବଢ଼ିଆ ଆସିବ ବେଡ଼ସିଟ୍। ତା ସହିତ ଦୁଇଟା ପିଲୋ କଭର। ୟାର ଦେଇଛି ଦୁଇଟା ପିଲୋ କଭର, କିନ୍ତୁ ତାର ଦେଇଛି ଗୋଟେ। ଦେଖିବା ଆଉ ଗୋଟାର। ଏଟାରେ ବି ଦେଇଛି ଦୁଇଟା ପିଲୋ କଭର, ଦେଖନ୍ତୁ ଦୁଇଟା ପିଲୋ କଭର ଆଉ ସବୁ କଟନ୍। ଆରଥର ମୁଁ ଅର୍ଡ଼ର କରିଥିଲି କଟନ୍ ନଥିଲା, ସ୍ପାନ୍ ନଥିଲା। ଏଥର କିନ୍ତୁ ସବୁ ବେଡ଼ସିଟ୍ ଆସିଛି କଟନ୍ ଆଉ ବଢ଼ିଆ ବି ଲାଗୁଛି ବେଡ଼ସିଟ୍ ଯାକ। ଦେଖନ୍ତୁ, ବକ୍ସ ଟାଇପ୍ର ମୁଁ ଅର୍ଡ଼ର କରିଥିଲି, ବକ୍ସ ଟାଇପ୍ର ବି ହେଇଛି, ବଢ଼ିଆ ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି ମୋତେ ନିହାତି କମେଣ୍ଟ କରି କହିବେ। ଆଉ ସବୁ ଇଲାଷ୍ଟିକ୍ ବାଲା ମୁଁ ମଗେଇଥିଲି। ଏତ ଗଲା ତିନିଟା ବେଡ଼ସିଟ୍। ତାପରେ ଲାଷ୍ଟ ଦେଖନ୍ତୁ, ଏଇଟା ଫାଷ୍ଟ ଆସିଲା ଶାଢ଼ୀ। ଦେଖନ୍ତୁ, ଦୁଇଟା ଶାଢ଼ୀ। ଏଟା ହେଉଛି ପଶାପାଲି ଡିଜାଇନର ଶାଢ଼ୀ। ଦେଖନ୍ତୁ, ଆଉ ଖୋଲିକି ବା କ'ଣ ଦେଖେଇବି। ଦେଖନ୍ତୁ, ପଶାପାଲି ଡିଜାଇନ, ୟେଲୋ ଆଉ ରେଡ୍ କମ୍ବିନେସନ୍। ତାପରେ ଏଟା ବି ସେଇ କଟନ ଶାଢ଼ୀ, ସେଟା ବି କଟନ ଶାଢ଼ୀ, ଏଟା ବି କଟନ ଶାଢ଼ୀ। ଏଟା ହେଉଛି ଭାଓଲେଟ୍ ଆଉ ଗ୍ରେ କଲର। ବାସ୍, ଏତିକି ତ ଥିଲା ଆଜି ସପିଂ, ଅନଲାଇନ୍ ସପିଂ। ପୂଜା ପାଇଁ ପ୍ରଥମ ଥର କରିକି ଏଥର ଅନଲାଇନ୍ ସପିଂ କରିଛି ଆଉ ଜିନିଷ ବି ଭଲ ଆସିଛି ଆଉ ଖରାପ ଲାଗୁନାହିଁ। ଆଉ ମୁଁ ଏ ବର୍ଷ ଭାବିଥିଲି କେମିତି କ'ଣ ଆସୁଛି ଦେଖିବା, ଆର ବର୍ଷକୁ ଆଉ ଟିକେ ଅଧିକ କ୍ୱାଣ୍ଟିଟିର ସପିଂ କରିବା ଏଇ ପୂଜା ପାଇଁ। ତ ଆଜିର ଅନଲାଇନ୍ ସପିଂ କେମିତି ଥିଲା ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାବ ନେକ୍ସଟ ଆଉ fresh video. Love you all.